ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator ପ୍ରଭୁ। ପିଲାମାନେ ବହୁତ ଡିମାଣ୍ଡ କଲେ କି ସାର୍, ଆପଣ ଯେଉଁ ଜଷ୍ଟ 2 ଦିନ ତଳେ ଯେଉଁ ଆମର OPSC junior କ୍ଲର୍କର ଏକ୍ଜାମ୍ ହେଇଛି, ତାପରେ ଟିକେ ଆପଣ କୋଶ୍ଚିନ୍ ଆଣନ୍ତୁ, ରିଭ୍ୟୁ କରନ୍ତୁ। ତ ଆଜିର ଏ ଭିଡ଼ିଓଟା ପୁରା ଆପଣଙ୍କର ତାରି ଉପରେ ହିଁ ଡେଡିକେଟେଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟା। ତ କୋଶ୍ଚିନ୍ ନମ୍ବର 1ରୁ ଷ୍ଟାର୍ଟ କରିବା। ଆଜି ଟପ୍ 50 କୋଶ୍ଚିନ୍ ଡିସ୍କସନ୍ ହେବ। ଆଉ ତାପରେ ଆଉ ଯେଉଁ 50 ବାକି ରହିବ, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ ହେବ। The present Chief Justice of Indian High Court is। ଦେଖନ୍ତୁ, ଆପଣ କେମିତିଆ କୋଶ୍ଚିନ୍ ପକେଇଲା। ସେ ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଦେଇଦେଲା, ଆପଣଙ୍କର ଚିଫ୍ ଜଷ୍ଟିସ୍ଙ୍କ ଉପରେ କୋଶ୍ଚିନ୍ ଦେଇଦେଲା। ଆମର ଓଡ଼ିଶା ହାଇକୋର୍ଟର କୋଶ୍ଚିନ୍ ଏଇଟା। ତ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ କିଏ ଅଛନ୍ତି ଆମର ଓଡ଼ିଶା ହାଇକୋର୍ଟର? ଦେଖନ୍ତୁ, ସିଏ ହେଉଛନ୍ତି ଜଷ୍ଟିସ୍ ଜାଭେରୀ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଜଷ୍ଟିସ୍ କପିଲେଶ ସତ୍ୟେନ୍ଦ୍ର ଜାଭେରୀ। ତ ଏଇଟା ଆପଣ ମନେ ରଖନ୍ତୁ, ଯେମିତିକି ଆମର ହାଇକୋର୍ଟର କିଏ ଅଛନ୍ତି ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର କିଏ ଅଛନ୍ତି ଚିଫ୍ ଜଷ୍ଟିସ୍, ହାଇକୋର୍ଟ ଯେମିତି ଓଡ଼ିଶାର କଟକ ଅଛି, ଆଉ ଗୋଟେ ଆପଣଙ୍କର ବେଞ୍ଚ କେଉଁଠି ବି ଅଛି, ପ୍ରତିଷ୍ଠା ହେଇଛି। ତ ସବୁ କୋଶ୍ଚିନ୍ କିଛି ବି ଆପଣ ଛାଡ଼ନ୍ତୁନି। Each and every question is important. ବାରମ୍ବାର କହିଛି, ଜିଏସ୍ରେ ଆପଣଙ୍କୁ କେହି ବି କହିପାରିବେନି କି ଏଇ କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ଆସିବ। ଯିଏ କହୁଛି ସେ କିଛି ଜାଣିନି, ଏଇଟା ମନେ ରଖନ୍ତୁ। The present Chief Secretary of Government of Odisha। ଦେଖନ୍ତୁ, ପୁଣି ଯେମିତି କହିଲି, ପ୍ରେଜେଣ୍ଟ କୋଶ୍ଚିନ୍ ପଚାରିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଆପଣଙ୍କର ଓଡ଼ିଶାର ବର୍ତ୍ତମାନ କିଏ ଅଛନ୍ତି ଚିଫ୍ ସେକ୍ରେଟାରୀ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ହେଉଛନ୍ତି ଅସିତ କୁମାର ତ୍ରିପାଠୀ, ଅପସନ୍ ନମ୍ବର ବି। ଯୁଗଲ କୃଷ୍ଣ ମହାପାତ୍ର ଏ ବି ଥିଲେ ଆମର, ପ୍ରିଭିୟସଲି ଥିଲେ। ତ right answer is Asit Kumar Tripathi. Very very important question. The founder of the Odia daily The Samaj। ଦେଖନ୍ତୁ, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଇଜି କ୍ୱେଶ୍ଚିନ୍ ବି। ଆପଣ ତ ମଗାଉଥିବେ ବି, ସମାଜ ପଢ଼ୁଥିବେ ବହୁତ, ଲୋକାଲ ଡେଲି ଆମର ଓଡ଼ିଆ ଡେଲି। ଆପଣଙ୍କର ଯେଉଁ ସମାଜର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ପୁରୀ ଜିଲ୍ଲା ସୁଆଣ୍ଡୋରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ। Question number 4, interesting question. MCL, Mahanadi Coalfield ଲିମିଟେଡ଼ର headquarter କେଉଁଠି ଅଛି? ଦେଖନ୍ତୁ, ମହାନଦୀ କୋଲଫିଲ୍ଡ ଲିମିଟେଡ଼ର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ସମ୍ବଲପୁର ବା ବୁର୍ଲା। ବୁର୍ଲା, option number C is the right answer. ତ ଏଇଟା ମନେ ରଖିବେ, ଏଇଟା ବି ଆପଣଙ୍କର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, ଆମର ସେ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ବି କ୍ୱେଶ୍ଚିନ୍ ଆସିଲେ, ସବୁ ଆପଣଙ୍କର ଓଡ଼ିଶା ରିଲେଟେଡ଼୍ ହିଁ ଆସିଛି। ତ ଆମକୁ ଓଡ଼ିଶା ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ। ତ ଓଡ଼ିଶାର ତ ଟପ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ବଟ୍ ଆହୁରି ଆମେ ଟପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା ଓଡ଼ିଶା GS ଉପରେ। ଆପଣ ଫୋକସ୍ କରନ୍ତୁ, ଯେହେତୁ ଓଡ଼ିଶାର ଏକ୍ଜାମ୍, ତ ଓଡ଼ିଶା ଉପରେ ହିଁ ବେଶୀ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ସେ କହିଲା, ଯେଉଁ ସମ୍ବଲପୁରୀ ବସ୍ତ୍ରାଳୟ ଯେଉଁ ଅଛି ନା, ହ୍ୟାଣ୍ଡଲୁମ୍, ତାର ହେଡ଼କ୍ୱାର୍ଟରଟା କେଉଁଠି? ତାର ହେଡ଼କ୍ୱାର୍ଟରଟା ହେଉଛି ଆପଣଙ୍କର, କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଉଛି ବରଗଡ଼। ବରଗଡ଼ରେ ହିଁ ତାର ହେଡ଼କ୍ୱାର୍ଟର ବା ବରଗଡ଼ ଟାଉନ୍, ବରଗଡ଼ ଟାଉନରେ ତାର ହେଡ଼କ୍ୱାର୍ଟର ଅଛି। ଦେଖନ୍ତୁ, ଏଇଟା ବି ଆପଣଙ୍କର very very important question, question number 6। ଏଇଟା ଆପଣଙ୍କର SSCରେ ବି ଆସିଛି। ଯେଉଁ ଆପଣଙ୍କର ମିଗ୍ ଇଞ୍ଜିନ୍, ମିଗ୍ ଯେଉଁ ଜାଣିଛନ୍ତି, ଇଣ୍ଡିଆ ଆଉ ଚାଇନାର, ସରି, ଇଣ୍ଡିଆ ଆଉ ରଷିଆ, ଇଣ୍ଡିଆନ୍ ରଷିଆର ଯେଉଁ ଜଏଣ୍ଟ ଭେଞ୍ଚର ମିଗ୍ ବିମାନ କାରଖାନା ଯେଉଁ, ସେଇଟା ତାର କେଉଁଠି ଅଛି? ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ସୁନାବେଡ଼ା। ସୁନାବେଡ଼ାରେ ହିଁ ଆପଣଙ୍କର ଯେଉଁ ହିନ୍ଦୁସ୍ତାନ ହାଲର, ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ର ଆପଣଙ୍କର କ'ଣ ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଅବସ୍ଥିତ। ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। In Odisha an unit of Indian Ordnance Factory। ଦେଖନ୍ତୁ, ଗୋଟେ ଇଣ୍ଡିଆନ୍ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିର ୟୁନିଟ୍ଟା କେଉଁଠି ଅଛି? ଇଣ୍ଡିଆନ୍ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରିର ୟୁନିଟ୍ ଅଛି, 7ର ଏ ନମ୍ବର ଆନ୍ସର୍ ବଦମାଲ। ତ 7ର ରାଇଟ୍ ଆନ୍ସର୍ ହେଉଛି ଏ। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। The headquarter of East Coast Railway। ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର କେଉଁଟା? ପୂର୍ବ ତଟ ଯେଉଁ ରେଳ ବିଭାଗ, ତାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଭୁବନେଶ୍ୱର। ବର୍ତ୍ତମାନ ଏଇଟା ବହୁତ ଚର୍ଚ୍ଚାରେ ଥିଲା, କାରଣ ସେମାନେ ଲାଗିଥିଲେ କି ଚେଞ୍ଜ କରିବା ପାଇଁକି ଏଇଟା କାଲକାଟାକୁ। କିନ୍ତୁ ଆମର ଯେଉଁ ପୂର୍ବତଟ ରେଳର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର କେଉଁଠି? ଭୁବନେଶ୍ୱରରେ। ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। The author of Odia poetic creation Tapaswini. ଏଇଟା ବି ଆପଣଙ୍କର very very important question, very very important question. ଯେଉଁ ଓଡ଼ିଆ ପୋଏଟ୍ ଯେଉଁ ଆମର ଅଛି, ଯେଉଁ ତପସ୍ୱିନୀ, ତାର ଅଥର କିଏ? କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ଆପଣଙ୍କର ଯେଉଁ ଓଡ଼ିଆ ପୋଏଟିକ୍ କ୍ରିଏସନ୍ ତପସ୍ୱିନୀର ଅଥର। ଉପେନ୍ଦ୍ର ଭଞ୍ଜ କହିଦେଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ଏଇଟା କ୍ୱେଶ୍ଚିନ୍ ପଡ଼େ, ଉପେନ୍ଦ୍ର ଭଞ୍ଜ ଆମର ଯେଉଁ ସାଉଥର ଥିଲେ। ତ ହଁ, ଆଉ ଗୋଟେ ଆପଣଙ୍କର ମନେ ରଖିବାକୁ ପଡ଼ିବ, ଏଇଟା ମୁଁ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଅଲରେଡ଼ି ସେୟାର କରିଦେଇଛି ବହୁତ ଦିନ ହେଲାଣି ଗ୍ରୁପ୍ରେ। ଯେମିତି ଆମକୁ କୁହାହେଲା ନା, ଯେଉଁ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେମିତି ଉତ୍କଳ ମଣି, ଉତ୍କଳ ଗୌରବ, ଏଗୁଡ଼ାକ ସବୁ କାହାକୁ କାହାକୁ କ'ଣ କ'ଣ ଆଖ୍ୟା ଦିଆହେଇଛି, ଏଇଟା ଟିକେ ଆପଣ ଫୋକସିଭ୍ ହେବେ। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ PDF share କରିଦେଇଛି ଗ୍ରୁପ୍ରେ। ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। At present, the total number of member states of United Nations. ସେ ପଚାରିଲା ୟୁଏନ୍ ର ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି? ତ କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର୍ ହେଉଛି 193। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଆସେ, ଯେଉଁ ଲାଷ୍ଟ କିଏ ଜଏନ୍ କରିଥିଲା? ଲାଷ୍ଟ ଆପଣଙ୍କର ଜଏନ୍ କରିଥିଲା ସାଉଥ ସୁଦାନ। ଲେଖିଦେଉଛି, ସାଉଥ ସୁଦାନ। ସାଉଥ ସୁଦାନ ଆପଣଙ୍କର last member to become the UN's member. Question number 11କୁ ଯିବା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଏଇଟା ଦେଖନ୍ତୁ, ବହୁତ ବର୍ତ୍ତମାନ ଥିଲା ଆମର ହାଇଲାଇଟ୍ରେ, ଯେଉଁ ଆପଣଙ୍କର କାଶ୍ମୀର ଇସ୍ୟୁ ହଉ, ପାକିସ୍ତାନ ନେଇକି ଯାଇଥିଲା। ତାପରେ ଆପଣଙ୍କର କୁଲଭୂଷଣ ଯାଦବ, କୁଲଭୂଷଣ ଯାଦବ ଜାଣିଛନ୍ତି ଆପଣ, ଯେଉଁ ମିଛରେ ଯେଉଁ ଭାରତୀୟ ଗୁଇନ୍ଦା କହିକି ତାଙ୍କୁ ବନ୍ଦୀ କରିକି ରଖିଛନ୍ତି ପାକିସ୍ତାନରେ, ତ ତାଙ୍କର କେସ୍ଟା ଏଇଟା। ତାର ହେଡ଼କ୍ୱାର୍ଟର କେଉଁଠି? ଦେଖନ୍ତୁ, ତାର ହେଡ଼କ୍ୱାର୍ଟର ହେଉଛି ହେଗ୍ରେ, ନେଦରଲ୍ୟାଣ୍ଡର ଦ ହେଗ୍ରେ ହେଡ଼କ୍ୱାର୍ଟର ହେଉଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଗୋଟେ ଏମିତି ସଂଗଠନ, କିଛି ମାନେ ନାହିଁ କି ମାନେ ସେ ଯେଉଁଟା କହିଲେ କି ଆପଣ ସେଇଟାକୁ ଓବେ କରିବେ। ସେଇଟା ଫୁଲି ଡିପେଣ୍ଡେଣ୍ଟ କରେ ଦୁଇଟା ବଡି ଉପରେ ବା ଯେଉଁ ବଡିଙ୍କ ଉପରେ ସେ ଦେଇଛି, ରାୟ ଦେଇଛନ୍ତି ସେ, ତ ତାଙ୍କ ଉପରେ ଡିପେଣ୍ଡେଣ୍ଟ କରେ। ତ ତାଙ୍କ ପାୱାର ବି ବେଳେବେଳେ ମାନେ ଇଏ କୁହାଯାଏ, କିନ୍ତୁ ମାନେ ନଟ୍ ମତଲବ ପାୱାରଟା କ'ଣ, ମାନେ ଦୁଇଟା ନେସନଙ୍କ ଉପରେ ଡିପେଣ୍ଡେଣ୍ଟ କରେ। ତାଙ୍କ ଇଚ୍ଛା ହେଲେ ସେ ମାନିବେ, ତାଙ୍କ ଇଚ୍ଛା ହେଲେ ସେ ନ ମାନିବେ। ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। International Yoga Day, International Yoga Day କେବେ ଷ୍ଟାର୍ଟ ହେଇଛି? ଦେଖନ୍ତୁ, ୟୋଗା ଡେ ପ୍ରଥମେ ଭାରତରୁ ହିଁ ଷ୍ଟାର୍ଟ ହେଇଛି। ଇଣ୍ଟରନ୍ୟାସନାଲ ୟୋଗା ଡେ, ଯେଉଁ ନରେନ୍ଦ୍ର ମୋଦିଙ୍କର "योगा से योगा, योगा से होगा", ତ ଏଇଟା ତାର ଟ୍ୟାଗ୍ ଲାଇନ୍ ଥିଲା। ତ ଏଇଟା ଟିକେ ଆପଣ ମନେ ରଖିବେ। ଦେଖନ୍ତୁ, ୟୋଗା ଡେ କେବେ ସେଲିବ୍ରେଟ୍ କରାଯାଏ? ୟୋଗା ଡେ ଆପଣଙ୍କର ସେଲିବ୍ରେଟ୍ କରାଯାଏ 21st June. ତ 21st June ହେଉଛି ଆପଣଙ୍କର ୟୋଗା ଡେ। ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। The International Human Rights Day is celebrated on. ସେ କହିଲା ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡେଟା କେବେ ସେଲିବ୍ରେଟେଡ୍? ଦେଖନ୍ତୁ, International Human Right Day is celebrated on 10th December. Question number 13, right answer is B, 10th December. Question number 14କୁ ଯିବା। The first Indian to receive Nobel Prize, ସେ ହେଉଛନ୍ତି ଆଉ କେହି ନୁହନ୍ତି, ରବୀନ୍ଦ୍ରନାଥ ଟାଗୋର। ସିଭି ରମନ ରମନ ଇଫେକ୍ଟ ପାଇଁ ଜିତିଥିଲେ। ଅମର୍ତ୍ୟ ସେନ ହେଉଛନ୍ତି ଇକୋନୋମିକ୍ସ। ତ ଏଇଟା ଆପଣ ଟିକେ ମନେ ରଖିବେ, ମାଇକ୍ରୋ ଇକୋନୋମିକ୍ସ ସେ ଥିଲେ। ରବୀନ୍ଦ୍ରନାଥ ଟାଗୋର କ'ଣ ଗୀତାଞ୍ଜଳି କାବ୍ୟ ପାଇଁ ଜିତିଥିଲେ। ଲେଖିଦେଉଛି ଗୀତାଞ୍ଜଳି। ରବୀନ୍ଦ୍ରନାଥ ଟାଗୋରକୁ ଗୁରୁଦେବ ମଧ୍ୟ ଆଖ୍ୟା ଦିଆଯାଏ। ଗୁରୁଦେବ ଆଖ୍ୟା କିଏ ଦେଇଥିଲେ? ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ, ଏମ୍ କେଙ୍କୁ ମହାତ୍ମାର ଉପାଧି କିଏ ଦେଇଥିଲା? ମହାତ୍ମାର ଉପାଧି ଦେଇଥିଲେ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ତ ଏଇଟା ଟିକେ ଆପଣ ମନେ ରଖିବେ। These things you have to be got remember. Question number 15, Hind Swaraj. Hind Swaraj ଯେଉଁ ଆପଣଙ୍କର ବୁକ୍ ଅଛି, ସେଇଟା କିଏ ଲେଖିଛନ୍ତି? ଦେଖନ୍ତୁ, ସେଇଟା ଆଉ କେହି ନୁହନ୍ତି, ସେଇଟା ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀ।
ଆଉ ଗୋଟେ ଆସେ ତାଙ୍କର ଯେଉଁ My Experience with Truth, Experiment with Truth, ଏଇଟା ତାଙ୍କର ବହୁତ ଥର ଏକ୍ଜାମ୍ରେ ଆସିଛି। ତ ଏଇଟା ଟିକେ ଆପଣ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 16. The Constitution of India was drafted and enacted by. ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କିଏ ଡ୍ରାଫ୍ଟେଡ୍ ଆଉ ଏନାକ୍ଟେଡ୍ ହେଇଥିଲା? ଆପଣଙ୍କର Constitutional Assembly of India. Constitutional Assembly of ଇଣ୍ଡିଆରେ ହିଁ ଏଇଟା ଆପଣଙ୍କର ଡ୍ରାଫ୍ଟେଡ୍ ହେଇଥିଲା। ତ ଆର ଡ୍ରାଫ୍ଟିଂ କମିଟିର କିଏ, ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲିର ହେଡ୍ ଥିଲେ, ଆପଣ ଜାଣିଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁ। ଆପଣଙ୍କର ଡ୍ରାଫ୍ଟିଂ କମିଟିର କିଏ ହେଡ୍ ଥିଲେ? ବି ଆର୍ ଆମ୍ବେଦକର। ତ ଏଇଟା ମୁଁ ଆପଣଙ୍କୁ ଡିସ୍କସନ୍ ଅଲରେଡ଼ି କରିଦେଇଛି, ଡିଫରେଣ୍ଟ ଡିଫରେଣ୍ଟ କମିଟି ଏବଂ ସେ କମିଟିର କିଏ କିଏ ହେଡ୍ ଥିଲେ। ତ ଏଇଟା ଟିକେ ଆପଣ ମନେ ରଖିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସିଭିକ୍ସ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି, ଯେମିତିକି ଆପଣଙ୍କର ଏଇଭଳି କୋଶ୍ଚିନ୍ ଆସିବ। କନଷ୍ଟିଟ୍ୟୁସନ୍ ଉପରେ ତ ବହୁତ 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 ଗୁଡ଼ିଏ କୋଶ୍ଚିନ୍ ଆସୁଛି। କନଷ୍ଟିଟ୍ୟୁସନ୍ ହଉ, ଆପଣଙ୍କର ଆର୍ଟିକିଲ୍ ହଉ, ତ ଏଗୁଡ଼ାକ ଟିକେ ଆପଣ ମନେ ରଖିବେ। ଆର୍ଟିକିଲ୍ ଅଲରେଡ଼ି ମୁଁ PDF ଆପଣଙ୍କ ଗ୍ରୁପ୍ରେ ଦେଇଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 17, the Constitution of India has become effective from. ଏଇଟା ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍, ଆପଣ ସମସ୍ତଙ୍କୁ ଜଣାଥିବ। ରାଇଟ୍ ଆନ୍ସର୍ ହେଉଛି 26 January 1950. Question number 18କୁ ଯିବା। The Constitution of India makes India as a. ଦେଖନ୍ତୁ, ସେ କହିଲା ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଇଣ୍ଡିଆକୁ କ'ଣ କହେ? ମୋନାର୍କିକାଲ ଷ୍ଟେଟ୍ ନୁହଁ। ଆମର ଏଠି ତ ରାଜା ଶାସନ ନାହିଁ ନା, ତ ମୋନାର୍କିକାଲ ଷ୍ଟେଟ୍ କେମିତି ହେବ? ତ this is not the right answer. Dictatorial state, ଦେଖନ୍ତୁ, ଡିକ୍ଟୋରିଆଲ ମାନେ ଏକଛତ୍ରବାଦ। ଏକଛତ୍ରବାଦ ତ ଶାସନ ଆମର ନୁହଁ। ତ this is also not right, excuse. Totalitarian ବି ନୁହଁ। ତାହେଲେ totalitarian is one kind of dictatorship. ତ ରାଇଟ୍ ଆନ୍ସର୍ କ'ଣ? ରିପବ୍ଲିକାନ୍ ଷ୍ଟେଟ୍। ଆମର ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଏଇଟାକୁ ଅଲରେଡ଼ି ଆପଣଙ୍କୁ ମାନେ ଯେଉଁ ଦେଇଦେଇଛି। ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। The Constitution of India proclaims that India. ଦେଖନ୍ତୁ, ଇଣ୍ଡିଆ କ'ଣ ବୋଲି ଯେଉଁ କନଷ୍ଟିଟ୍ୟୁସନ୍ ରେ ଆପଣଙ୍କର ପ୍ରୋକ୍ଲେମ୍ କରାଯାଇଛି? ଦେଖନ୍ତୁ, ଇଣ୍ଡିଆ ହେଉଛି ଆପଣଙ୍କର ଗୋଟେ secular state, secular sovereignty Soviet socialistic republic. ଦେଖନ୍ତୁ, ଏଗୁଡ଼ାକ ସବୁ ଆପଣଙ୍କର these words are used, socialistic republic, secular. ତ ଏଇଟା ଆପଣ ଟିକେ ମନେ ରଖିଥିବେ, ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପଡ଼େ। ତ କ୍ୱେଶ୍ଚିନ୍ ନମ୍ବର 20କୁ ଯିବା। ଗୋଟେ minute. A directive principle of state policy provided by the Constitution of India are. ଦେଖନ୍ତୁ, ସେ କହିଲା ଯେଉଁ ଆପଣଙ୍କର directive principle of state policy, ଯେଉଁଟାକି ଆପଣଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁଟା ଆପଣଙ୍କର ଦିଆହେଇଛି, ସେଟା କ'ଣ? ଜଷ୍ଟିସେବୁଲ୍ ନା ନନ୍ ଜଷ୍ଟିସେବୁଲ୍ ନା ବିୟଣ୍ଡ ଜୁଡ଼ିସିଆଲ ସ୍କ୍ରୁଟିନି ନା ଆପଣଙ୍କର ଇଲିଗାଲ? ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଟା ଆପଣଙ୍କର ହେଉଛି option number B is the right answer, non justiciable. କ'ଣ ପାଇଁ? Because they are not legally enforced. ମାନେ ଆପଣଙ୍କୁ ଏଇଟା ଲିଗାଲି ଆପଣ ତାକୁ ଏନଫୋର୍ସମେଣ୍ଟ କରିପାରିବେନି ଟୁ the court. ଆପଣ କୋର୍ଟରେ ଆକୁ ଆପିଲ୍ କରିପାରିବେନି ଯଦି ଆପଣଙ୍କର ଏଇଟା କ'ଣ ଯଦି ଭାୟୋଲେଟ୍ ହୁଏ। ତ ଏଇଟା ଆପଣ ଟିକେ ମନେ ରଖିବେ। ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ଆସିଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 21. Article 32 of the Constitution of India provides for. ଦେଖନ୍ତୁ, ସେ କହିଲା ଯେଉଁ 32 ଆପଣଙ୍କର ଅଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଆର୍ଟିକଲ୍ 32, ସେଟା କ'ଣ ପ୍ରୋଭାଇଡ଼ କରେ? ଦେଖନ୍ତୁ, ସେଇଟା ଆପଣଙ୍କର କ'ଣ କରେ? The right of the constitutional remedies, heart and soul of Constitution. ମନେ ରଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍କୁ ଆର୍ଟିକଲ୍ 2 ରିପ୍ରେଜେଣ୍ଟ କରେ। Article 368 of the Constitution of India provides the procedure for. ଦେଖନ୍ତୁ, ସେ କହିଲା ଯେଉଁ ଆର୍ଟିକଲ୍ 368 ଅଛି ନା ଆପଣଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଏଇଟା କେଉଁ ପ୍ରୋସିଜିଅରକୁ ପ୍ରୋଭାଇଡ଼ କରେ? ତ question number 22, question number 22ର right answer ହେଉଛି ଆପଣଙ୍କର enactment of the constitutional amendments. ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଆପଣଙ୍କର ଆର୍ଟିକଲ୍ 368ଟା ଏଇଟା କ'ଣ କରେ? ଏଇଟା ହେଉଛି ଆପଣଙ୍କର Enactment of constitutional amendments. ତ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। The Prime Minister of India is appointed by. Prime Minister of India କାହା ଦ୍ୱାରା appointed? Prime Minister of India ଆଉ କିଏ ନୁହନ୍ତି, ସେ ହେଉଛନ୍ତି ମାନ୍ୟବର ରାଷ୍ଟ୍ରପତି, ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ଆପଏଣ୍ଟେଡ୍। ତ ଏଇଟା ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। The first President of India was. ତ ପ୍ରଥମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆମର ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମନେ ରଖିବେ। ଏଇଟା ଆପଣଙ୍କର ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଯେ ଆମର ଯେଉଁ ଆପଣଙ୍କର ରିପବ୍ଲିକ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରିପବ୍ଲିକ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ସି ରାଜଗୋପାଳାଚାରୀ, ମନେ ରଖିବେ। ଏଇଟା ଆପଣଙ୍କର ବହୁତ ଥର ଏକ୍ଜାମରେ ଆସେ। ବଟ୍ କିନ୍ତୁ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି none other than Doctor Rajendra Prasad. Question number 24, 25କୁ ଯିବା। The President of India is elected by. ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଜାଣିଛନ୍ତି ଯେଉଁ ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କେମିତି ଇଲେକ୍ଟେଡ୍ ହୁଅନ୍ତି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କେମିତି ଇଲେକ୍ଟେଡ୍ ହୁଅନ୍ତି? The elected members of the Parliament and the elected members of the Legislative Assembly. ଦେଖନ୍ତୁ, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number D is the right answer. Question number 26କୁ ଯିବା। The Constitution of India empowers the President to proclaim under the national emergency. ଦେଖନ୍ତୁ, ଯେଉଁ ସିଏ କ୍ୱେଶ୍ଚିନ୍ ନମ୍ବର 26ଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ଯେଉଁ ଆପଣଙ୍କର ଆମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଅଛି, ସେଟା କେଉଁ ଆର୍ଟିକଲ? ଦେଖନ୍ତୁ, ଆମର ଏମର୍ଜେନ୍ସି ତିନିଟା ଅଛି। ଗୋଟେ ବୁଝି ଦେଉଛି, ଆପଣ ମନେ ରଖନ୍ତୁ, ଏକ୍ଜାମରେ ପଡ଼େ ଏଇଟା। ଗୋଟେ ହେଲା ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି, ଏନିଟା ଆପଣଙ୍କର କେଉଁଟା? ଆର୍ଟିକଲ 352। ତ ଆର ରାଇଟ୍ ଆନ୍ସର୍ ହେବ କ'ଣ? ଆର୍ଟିକଲ 352। ଆଉ ଗୋଟେ ହେଉଛି ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସି ହେଉଛି ଆମର ଆପଣଙ୍କର ଆର୍ଟିକଲ 356। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ଫିନାନ୍ସିଆଲ ଏମର୍ଜେନ୍ସି, ଆପଣଙ୍କର ଆର୍ଟିକଲ 360। ତ ଏଇଟା ମନେ ରଖନ୍ତୁ, ଏ ତିନିଟା ମନେ ରଖିବେ। ତିନି ପ୍ରକାର ଏମର୍ଜେନ୍ସି ଅଛି: national emergency, state emergency, financial emergency. ତ question number 26 right answer ହେଉଛି ଆର୍ଟିକଲ 352। ତ କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। The total membership of Lok Sabha prior to the reorganization of Jammu Kashmir is. ଦେଖନ୍ତୁ, ମୁଁ ବି ଏଥିରେ ଟିକେ କନଫ୍ୟୁଜ୍ ଅଛି, କାରଣ ଆମର ତ ଟୋଟାଲ୍ 545 ସିଟ୍ ଯେଉଁ ଆପଣଙ୍କର ଅଛି, ଯେଉଁଥିରେ 543 ଆପଣଙ୍କର ହେଉଛି କ'ଣ, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ଯେଉଁ ରାଷ୍ଟ୍ରପତି ମନୋନୟନ କରନ୍ତି, ଆଉ 543 ଅଲରେଡ଼ି ପ୍ରେଜେଣ୍ଟ। ତ ଏଟା ଟିକେ ମୁଁ ମାନେ ପ୍ରୋବ୍ଲେମେଟିକ୍ ଅଛି, ମୋତେ ଲାଗୁଛି 545 ହେବ ବୋଲି। ଟିକେ ଆପଣ ଏଇଟା ଦେଖିବେ, ନହେଲେ ନେକ୍ସଟ କ୍ଲାସ୍ରେ ଏଟାକୁ ଡିସ୍କସନ୍ କରିବା। ତ question number 28, the Speaker of the present Lok Sabha. ଲୋକସଭାର ବର୍ତ୍ତମାନ ସ୍ପିକର କିଏ? ଲୋକସଭାର ସ୍ପିକର ହେଉଛନ୍ତି କିଏ? ଓମ୍ ବିର୍ଲା। ତ option number D is the right answer. Om Birla ହେଉଛନ୍ତି ଆମର ଲୋକସଭାର ସ୍ପିକର। ଆଉ ଗୋଟେ ଆସେ, ରାଜ୍ୟସଭାର ସ୍ପିକର କିଏ? ରାଜ୍ୟସଭାର ସ୍ପିକର ହେଉଛନ୍ତି ଯିଏ ଆମର ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟ, ଭିପି। ତ ଏଇଟା ଆପଣ ମନେ ରଖିବେ। Question number 29, very very important question. The Panchayati Raj system has been constitutionalized by. ଦେଖନ୍ତୁ, ଆପଣଙ୍କର ଯେଉଁ ପଞ୍ଚାୟତି ରାଜ ସିଷ୍ଟମ୍ ଯେଉଁ ହେଇଥିଲା, ସେଇଟା ଆପଣଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା? ସେଇଟା ଆପଣଙ୍କର ହେଉଛି 73rd Amendment, 1992। ଆଉ ଗୋଟେ ଆପଣଙ୍କର ଆସେ, ଯେଉଁ ପଞ୍ଚାୟତି ରାଜଟା ପ୍ରଥମେ କେଉଁଠି ହେଇଥିଲା? ପ୍ରଥମେ ଏଇଟା ଆପଣଙ୍କର ରାଜସ୍ଥାନରେ ହେଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର OPSC ଯେତେବେଳେ ଆପଣଙ୍କର OS ଯେଉଁମାନେ ପ୍ରିପେୟାର ହେଉଛନ୍ତି, Panchayat Raj is very very important topic. ବହୁତ କ୍ୱେଶ୍ଚିନ୍ସ ଆପଣଙ୍କର ଆସେ। ତ କ୍ୱେଶ୍ଚିନ୍ ନମ୍ବର 30କୁ ଯିବା। The power of Supreme Court of India to examine the constitutionality of legislative enactments and executive orders is known as. ଦେଖନ୍ତୁ, ସେ କହିଲା ଯେଉଁ ମାନ୍ୟବର ସୁପ୍ରିମ କୋର୍ଟଙ୍କର ଯେଉଁ ପାୱାର, ଯେଉଁଟାକି କ'ଣ କନଷ୍ଟିଟ୍ୟୁସନାଲି ଲେଜିଟିମେଟ୍ ଆଉ ଇନାକ୍ଟମେଣ୍ଟକୁ, ସେଟାକୁ କ'ଣ କୁହାଯାଏ? ସେଟାକୁ ଆପଣଙ୍କର କୁହାଯାଏ ଜୁଡ଼ିସିଆଲ ରିଭ୍ୟୁ। କ୍ୱେଶ୍ଚିନ୍ ନମ୍ବର 31କୁ ଯିବା। Cases on public interest, sorry, public interest litigation in Supreme Court of India. ଦେଖନ୍ତୁ, ସେ କହିଲା ଯେଉଁ ଆପଣଙ୍କର ପବ୍ଲିକ୍ ଇଣ୍ଟରେଷ୍ଟ Litigation ଏଇଟା ଆପଣଙ୍କର କାହାଙ୍କ ଟାଇମ୍ରେ ହେଇଥିଲା? ତ question number 31, question number 31 right answer ହେଉଛି PN Bhagwati. ତ ମାନ୍ୟବର ଚିଫ୍ ଜଷ୍ଟିସ୍ ଯେତେବେଳେ PN Bhagwati ଥିଲେ, ସେତେବେଳେ ଆପଣଙ୍କର ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଉପରେ ବିଲ୍ ଆସିଥିଲା। The Constitution of India had been remove the special status, ସମସ୍ତେ ଜାଣିଛନ୍ତି। ଏଇ କୋଶ୍ଚିନ୍ଟା ତ ଆପଣଙ୍କର ଆସିବ, ମୁଁ ବି ଆପଣଙ୍କୁ କହୁଛି, very very important exam point of ଭ୍ୟୁରୁ। Article 370, 370 ଆଉ 35A ମନେ ରଖନ୍ତୁ। ଏ ଦୁଇଟା ଆପଣଙ୍କର ମାନେ ଏଇ ଦୁଇଟା ହିଁ ଉଠିଯାଇଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 33କୁ ଯିବା। ପ୍ରେଜେଣ୍ଟ ଚିଫ୍ ଜଷ୍ଟିସ୍, ବହୁତ easy question. Present chief justice ସୁପ୍ରିମକୋର୍ଟର ସିଏ କିଏ? ଆମର S.A. Bobde. ଜାଣିଛନ୍ତି ଆପଣ S.A. Bobde. Just ଆପଣଙ୍କର ଟିକେ ପୂର୍ବରୁ ଇଏ ହିଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେତେବେଳେ ଆପଣ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ସକ୍ସେସର ସେ। ଦେଖନ୍ତୁ, ଆଉ ଗୋଟେ ଆସିବ ଆପଣଙ୍କର ଯେଉଁ ଅଯୋଧ୍ୟା ବର୍ଡିକ୍ଟ, ଯେଉଁ ଆପଣଙ୍କର ଯେଉଁ ଐତିହାସିକ ଅଯୋଧ୍ୟା ଫଇସଲା ହେଲା, ସେଇଟା ଆପଣଙ୍କର ଯେଉଁ କାହାଙ୍କ ଟାଇମ୍ରେ ହେଇଛି? ତ ଏଇଟା may be they can ask, ଯେହେତୁ ଏଇଟା ମାନେ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିଲା, ତ ଏଇଟା ଆପଣ ଟିକେ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 34। ଦେଖନ୍ତୁ, ସେ ଏବେ ଯେଉଁ ଆର ବର୍ଷ ଆପଣ 2018ରେ ବହୁତ ଏଇଟା ଫେମସ୍ ହେଇଥିଲା, ସେଇ ତାରି ଉପରେ ଆସିଛି କ୍ୱେଶ୍ଚିନ୍। ଯେଉଁ adultery was crime, a crime was struck down the unconstitutional by the Supreme Court under the Chief Justice. ଦେଖନ୍ତୁ, ସେ ଯେଉଁ ଆଡଲ୍ଟ୍ରି ଯେତେବେଳେ ଆପଣଙ୍କର ଯେଉଁଟା ହେଲା, ସେତେବେଳେ ଆପଣଙ୍କର ଚିଫ୍ ଜଷ୍ଟିସେବଲ୍ କିଏ ଥିଲେ? ଚିଫ୍ ଜଷ୍ଟିସ୍ କିଏ ଥିଲେ ସେତେବେଳେ ଆପଣଙ୍କର ଥିଲେ ଆମ ଓଡ଼ିଶାର, ସେ ହେଉଛନ୍ତି ନନ୍ ଅଦର ଦେନ୍ ଜଷ୍ଟିସ୍ ଦୀପକ ମିଶ୍ରା, ଯିଏକି ରଞ୍ଜନ ଗୋଗୋଇଙ୍କର ପୂର୍ବରୁ ଥିଲେ। Question number 35. The Council of Ministers of the Government of India can be removed from office by a vote of non-confidence. ଦେଖନ୍ତୁ, ସେ କହିଲା ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁ ଅଛନ୍ତି ନା, ସେଟାକୁ ମାନେ କାହାଙ୍କର ଯେଉଁ ଭୋଟ ଦ୍ୱାରା ଆମେ ତାଙ୍କୁ ରିମୁଭ୍ ବି କରିପାରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଉଛି। ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 35ର ରାଇଟ୍ ଆନ୍ସର୍ ହେଉଛି ଓନ୍ଲି ଲୋକସଭା। ମନେ ରଖନ୍ତୁ, only Lok Sabha. The present NITI Aayog has been replace. ଦେଖନ୍ତୁ, ନୀତି ଆୟୋଗ କାହାକୁ ରିପ୍ଲେସ୍ କରିଛନ୍ତି? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ନୀତି ଆୟୋଗ ଏଇଟା ବି ବହୁତ ଥର ଏସ୍ଏସ୍ସିରେ ବି ଆପଣଙ୍କର ଆସିଛି। ନୀତି ଆୟୋଗ ରିପ୍ଲେସ୍ କରିଛନ୍ତି ପ୍ଲାନିଂ କମିଶନକୁ। ଆପଣଙ୍କର ଲାଷ୍ଟ ପ୍ଲାନିଂ କମିଶନ କେଉଁଟା? 13 ପ୍ଲାନ୍ ଯେଉଁ ପ୍ଲାନିଂ କମିଶନ ଥିଲା 2013ରେ। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, 13ରୁ 17 ଯାଏ, ତ ଟିକେ ମନେ ରଖିଦେଇଥିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 37. Under the article of 356 the Constitution of India, the President is empowered to proclaim in a state type of emergency. ଦେଖନ୍ତୁ, ସେ କହିଲେ ଯେଉଁ ଷ୍ଟେଟ୍ରେ ଆପଣଙ୍କର ଯେଉଁ ଏମର୍ଜେନ୍ସି ହେଉଛି, ଯେଉଁ ପ୍ରେସିଡେଣ୍ଟଙ୍କର ଯେଉଁ ଏମ୍ପାୱାରମେଣ୍ଟରେ, ତ ସେଇଟାକୁ ମାନେ କେଉଁ ଟାଇପ୍ର କୁହାଯାଏ? ଦେଖନ୍ତୁ, ସେଇଟା ହେଉଛି ଆପଣଙ୍କର question number 37 right answer ହେଉଛି president rule. Question number 37 right answer ହେଉଛି option number C, the President rule. The chairman of Odisha Public, ଦେଖନ୍ତୁ, ସେ ପଚାରିଲା ଓପିଏସ୍ସିର ଚେୟାରମ୍ୟାନ୍ କିଏ? ଯେହେତୁ ଆପଣ ଓପିଏସ୍ସିର ଏକ୍ଜାମ୍ ଦେଉଛନ୍ତି, ତ ଆପଣ ମିନିମମ୍ ଓପିଏସ୍ସି ଉପରେ ମାନେ ଆପଣଙ୍କର ମିନିମମ୍ ଜ୍ଞାନ ଥିବା ଦରକାର। ତ ଓପିଏସ୍ସିର ବର୍ତ୍ତମାନ ଆପଣଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? ଓପିଏସ୍ସିର ଚେୟାରମ୍ୟାନ୍ ହେଉଛନ୍ତି LC Patnaik. LC Patnaik, option number D is the right answer. ତ କ୍ୱେଶ୍ଚିନ୍ ନମ୍ବର 39କୁ ଯିବା। ଦ ପ୍ରେଜେଣ୍ଟ ପ୍ରେସିଡେଣ୍ଟ, ବହୁତ ଇଜି କ୍ୱେଶ୍ଚିନ୍, କେବେ ଏଇଟା ମୋତେ ମାନେ ଏକ୍ସପେକ୍ଟେଡ଼ କରିବା କଥା ନୁହଁ, ମାନେ ପୁରା ସିମ୍ପଲ୍ କ୍ୱେଶ୍ଚିନ୍ ହେଇଯାଉଛି। ଦେଖନ୍ତୁ, ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସୁଛି ଆପଣ ଏବେ ଦେଖିପାରିବେନି କି ମାନେ ଯେଉଁ 80% ଯଦି ଆଭରେଜ୍ ଆସୁ, 80ରୁ ଯଦି 40% ଆଭରେଜ୍, 40% ଡିଫିକଲ୍ଟ ଆସୁଛି, 20% ପୁରା ଇଜି ଆସୁଛି। ତ ଆପଣ ପୁରା ସିଓର ରହିବା କଥା କି 20%ରୁ ଯେମିତି ଆପଣଙ୍କର 20 ଆଉଟ୍ ଅଫ୍ 20 ରହିବ। ତ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ମାନ୍ୟବର ରାମନାଥ କୋବିନ୍ଦ। ଦେଖନ୍ତୁ, ମେ ବି କ୍ୱେଶ୍ଚିନ୍ ଆସିପାରେ। ତ ମାନ୍ୟବର ଆପଣଙ୍କର ଯେଉଁ ପାଇକ ବିଦ୍ରୋହର ଯେଉଁ ଭିତ୍ତିପ୍ରସ୍ତର ଯେଉଁ ସ୍ଥାପନ ହେଲା, ଯେଉଁ ଆପଣଙ୍କର ବରୁଣେଇରେ ଯେଉଁ ଶିଳାନ୍ୟାସ କରିବା ପାଇଁକି ମାନ୍ୟବର ଆମର ରାଷ୍ଟ୍ରପତି ଆସିଥିଲେ। ତ this question may become, ତ ଏଇଟା ଆପଣ ଟିକେ ଦେଖିବେ। ତ ସିଓର ନାହିଁ, ବଟ୍ ଏଇଟା ଆସିଲା ଭଳିଆ ଗୋଟେ କ୍ୱେଶ୍ଚିନ୍। ତ question number 40, the director of Indian Policy Foundation nominated as the member of Rajya Sabha as the president. ଦେଖନ୍ତୁ, ସେ କହିଲା ଯେଉଁ ଆପଣଙ୍କର ଯେଉଁ Director of Indian Policy of Foundation ଥିଲେ। ସିଏ କ'ଣ ହେଲା, ଆପଣଙ୍କର ପ୍ରେସିଡେଣ୍ଟଙ୍କ ଦ୍ୱାରା ଡାଇରେକ୍ଟ ମନୋନୟନ ହେଇଥିଲେ। ତ କ'ଣ ପାଇଁ ମନୋନୟନ ହେଇଥିଲେ? To be a member of Rajya Sabha. ତ ସେଇଟା ସିଏ କିଏ ଥିଲେ ଯିଏକି ଆପଣଙ୍କର ମେମ୍ବର ଅଫ୍ ରାଜ୍ୟସଭା ରୂପରେ ମନୋନୟନ ହେଇଥିଲେ? ଦେଖନ୍ତୁ, ସିଏ ହେଉଛନ୍ତି none other than option number, question number 40ର right answer ହେଉଛି ଆପଣଙ୍କର option number C, Rakesh Sinha. Rakesh Sinha is the right answer. ତ ଏଇଟା ମନେ ରଖିବେ, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 41. The present chairperson of the National Green Tribunal. ଦେଖନ୍ତୁ, ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଯେଉଁ କିଏ ଅଛନ୍ତି ଚେୟାରପର୍ସନ୍, କିଏ ଅଛନ୍ତି ହେଡ୍। ତେଣୁ ସିଏ ଏଇଟା ପଚାରିଲା ବର୍ତ୍ତମାନ ଯେଉଁ ଆପଣଙ୍କର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର କିଏ ଅଛନ୍ତି chairperson. Very very important question. National Green ଟ୍ରିବ୍ୟୁନାଲର ଆପଣଙ୍କର ଚେୟାରପର୍ସନ୍ ହେଉଛନ୍ତି, question number 41, none other than Justice Adarsh Kumar Goel. Justice Adarsh Kumar Goel ହିଁ ଅଛନ୍ତି ଚେୟାରପର୍ସନ୍। ତ ଏଇଟା ଟିକେ ଆପଣ ମନେ ରଖିବେ, ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 42। ଦେଖନ୍ତୁ, ସେ ପଚାରିଲା ଇଣ୍ଡିଆନ୍ ଫେଡେରେସନର ଯେଉଁ ଆପଣଙ୍କର 29th state ରୂପରେ କିଏ ମାନେ ହେଇଥିଲା। ଦେଖନ୍ତୁ, 29 ଷ୍ଟେଟ୍ ରୂପରେ କିଏ ହେଇଥିଲା? ଆପଣଙ୍କର 29 ଷ୍ଟେଟ୍ ରୂପରେ ଆମର ହେଇଥିଲା ତେଲେଙ୍ଗାନା। ଏଇଟା କାହାକୁ କାହାକୁ ଡିଭାଇଡେଡ଼ ହେଇଥିଲା? ଆନ୍ଧ୍ରପ୍ରଦେଶକୁ ନେଇକି ଡିଭାଇଡେଡ଼ ହେଇଥିଲା। ତ ଏଇଟା ବି ଆପଣଙ୍କର ଗୋଟେ ପୁରୁଣା ଇଜି କ୍ୱେଶ୍ଚିନ୍ ଆସୁଛି। ତ କ୍ୱେଶ୍ଚିନ୍ ନମ୍ବର 42, 42ର ରାଇଟ୍ ଆନ୍ସର୍ ହେଉଛି ତେଲେଙ୍ଗାନା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 43. In India the Gir Forest Park. ଦେଖନ୍ତୁ, ଗିର୍ ଫରେଷ୍ଟ ପାର୍କଟା ଆପଣ ଜାଣିଛନ୍ତି, ଆଉ କ୍ୱେଶ୍ଚିନ୍ ପଢ଼ିବା ବି ଦରକାର ନାହିଁ। ଏଇଟା କାହାର? ଆପଣଙ୍କର ଯେଉଁ ସିଂହମାନଙ୍କର ଯେଉଁ ତାଙ୍କର ଯେଉଁ ରଖାହେଇଛି ସେଠି ସିଂହମାନଙ୍କ ପାଇଁକି। ତ ସେଇଟା ସେ ପଚାରିଲା ବର୍ତ୍ତମାନ ଯେଉଁ ଆପଣଙ୍କର ସେଇଟା କେଉଁ ଷ୍ଟେଟ୍ରେ ଅଛି। ଦେଖନ୍ତୁ, ସେଇଟା ଅଛି ଆପଣଙ୍କର ଗୁଜୁରାଟ। ଏଇଟା ତ ଆପଣ ଜାଣିଥିବେ, ଗୁଜୁରାଟର ଗିର୍ ଉଦ୍ୟାନ। In India the desert Great Rann of Kutch is in which state? ଦେଖନ୍ତୁ, ଗ୍ରେଟ୍ ରାନ୍ ଅଫ୍ କଚ୍ଛ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ତ ଗ୍ରେଟ୍ ରାନ୍ ଅଫ୍ କଚ୍ଛ ଆପଣଙ୍କର ନନ୍ ଅଦର ଦେନ୍ ଗୁଜୁରାଟ। ଗୁଜୁରାଟ ଷ୍ଟେଟ୍ରେ ହିଁ ଆପଣଙ୍କର ଗ୍ରେଟ୍ ରାନ୍ ଅଫ୍ କଚ୍ଛ ଅବସ୍ଥିତ। ତ ଏଇଟା ଆପଣଙ୍କର ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ମନେ ରଖିଦେବେ। Question number 44, right answer ହେଉଛି ଗୁଜୁରାଟ। ତ କ୍ୱେଶ୍ଚିନ୍ ନମ୍ବର 45କୁ ଯିବା। In India the national park which is the largest habitat of estuarine crocodile. ଦେଖନ୍ତୁ, ସେ କହିଲା ଯେଉଁ ଏଷ୍ଟୁରାଇନ୍ କ୍ରୋକୋଡାଇଲଙ୍କର ଲାର୍ଜେଷ୍ଟ ଯେଉଁ ଆପଣଙ୍କର ଯେଉଁ ସଂରକ୍ଷଣ କେନ୍ଦ୍ରଟା କେଉଁଠାରେ ଅଛି? ଦେଖନ୍ତୁ, ଲାର୍ଜେଷ୍ଟ ସଂରକ୍ଷଣ କେନ୍ଦ୍ର ଆପଣଙ୍କର ହେଉଛି, question number 45, the right answer is Bhitarkanika National Park. Bhitarkanika National ପାର୍କରେ ହିଁ ଆପଣଙ୍କର ଯେଉଁ ହାଏଷ୍ଟ ଏଇ ଟାଇପ୍ର କୁମ୍ଭୀରଙ୍କୁ ହିଁ ଦେଖାଯାଏ। ତ ଏଇଟା ଆପଣ very very important question, Bhitarkanika National Park. Question number 46, the international airport in New Delhi. New ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆପଣଙ୍କର ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। Question number 46ର right answer ହେଉଛି ଅପସନ୍ ନମ୍ବର ବି, ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ହେଉଛି ହାଇଦ୍ରାବାଦ, ମନେ ରଖିଦେଇଥାନ୍ତୁ। ଓଡ଼ିଶାର ତ ବିଜୁ ପଟ୍ଟନାୟକ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛି କୋଲକାତା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆପଣଙ୍କର ହେଉଛି କ'ଣ? ଗୁଜୁରାଟ। ତ ଏଇଟା ଆପଣ ଟିକେ ମନେ ରଖିଦେଇଥିବେ ନାଁ ଗୁଡ଼ାକ ବି। Question number 45, the national highway that runs from the east coast of western coast of India. ଦେଖନ୍ତୁ, ଇଷ୍ଟ କୋଷ୍ଟରୁ ଆପଣଙ୍କର ଯେଉଁ ୱେଷ୍ଟର୍ଣ୍ଣ କୋଷ୍ଟକୁ ଯେଉଁ ନମ୍ବର ଯଦି ହେଇଥିବ, ତାହେଲେ ଏଇଟା କେଉଁ ନ୍ୟାସନାଲ୍ ହାଇୱେ ଆପଣଙ୍କର ଯେଉଁ ହୁଏ ତାକୁ ରିପ୍ରେଜେଣ୍ଟ କରେ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 47। ଦେଖନ୍ତୁ, 47 ରାଇଟ୍ ଆନ୍ସର୍ NH। ଦେଖନ୍ତୁ, ଏଥିରେ ମୁଁ ବି ଟିକେ କନଫ୍ୟୁଜ୍ ଅଛି, NH 44 ୟା 5 ରାଇଟ୍ ଆନ୍ସର୍ କ'ଣ। ତ ଏଇଟା ବି ଆପଣ ଟିକେ ଦେଖିବେ। ଯଦି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ମିଳେ, ତାହେଲେ ଆପଣ ମୋତେ ଆମେ ଗ୍ରୁପରେ ଡିସ୍କସନ୍ କରିବା, ଆପଣ ମୋତେ ଜଣେଇବେ। ତ କ୍ୱେଶ୍ଚିନ୍ ନମ୍ବର 48କୁ ଯିବା। In India the city of Lucknow is situated in which bank of river? ଦେଖନ୍ତୁ, ଲକ୍ଷ୍ନୌଟା ଆପଣଙ୍କର କେଉଁ ରିଭର ବ୍ୟାଙ୍କରେ ଅବସ୍ଥିତ?
Question number 48ର right answer ହେଉଛି ଗୋମତୀ। Gomti is the right answer. Question number 49, Sardar Sarovar Dam, ବାରମ୍ବାର କହୁଛି, ଯେଉଁଥିରେ କି ଆପଣ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ସେଇଟା କେଉଁ ନଦୀ କୂଳରେ? ନର୍ମଦା ନଦୀ କୂଳରେ। ଏଇଟା କେଉଁଠି ଆପଣଙ୍କର? ଗୁଜୁରାଟ। ମନେ ରଖନ୍ତୁ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଇ ଜାଗାରେ ହିଁ ଅବସ୍ଥିତ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ବହୁତ ଥର ଏଇଟା ଏକ୍ଜାମ୍ରେ ଆସିଛି, ବହୁତ ଏକ୍ଜାମ୍ରେ ଆସିଛି, ନା କି କେବଳ ଆପଣଙ୍କର ଏଇ ଏକ୍ଜାମ୍ରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 50, ଯେଉଁଟାକି ଆପଣଙ୍କର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ 50କୁ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ତ question number 50, the Vrindavan Garden of India, state of Karnataka. ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏସ୍ଏସ୍ସିରେ ବି ଆସିଛି। ସେ କହିଲା ଯେଉଁ ବୃନ୍ଦାବନ ଗାର୍ଡେନ୍ ଯେଉଁ ଅଛି ନା ଆପଣଙ୍କର ଷ୍ଟେଟ୍ ଅଫ୍ କର୍ଣ୍ଣାଟକାର, ଏଇଟା ଆପଣଙ୍କର କେଉଁ ରିଭର, ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର question number 50 is the right answer is Kaveri. ତ କାବେରୀ ନଦୀ କୂଳରେ ଆପଣଙ୍କର ବୃନ୍ଦାବନ ଗାର୍ଡେନ୍ ଅବସ୍ଥିତ। ଦେଖନ୍ତୁ, ଏଇଟା ଆପଣଙ୍କର କାବେରୀ ନଦୀ ଗୋଟେ ଆପଣଙ୍କର ଅଛି କୃଷ୍ଣ ସାଗର, କାବେରୀ ନଦୀର ଆପଣଙ୍କର ଅଛି କୃଷ୍ଣ ସାଗର ଡ୍ୟାମ୍। ମନେ ରଖିବେ, ଏଇଟା ଆପଣଙ୍କର ବହୁତ ଥର ପରୀକ୍ଷାରେ ଆସେ। ତ କୃଷ୍ଣ ସାଗର ଡ୍ୟାମ୍ ନଦୀ କୂଳରେ ଆପଣଙ୍କର ଏଠି ହିଁ ଅବସ୍ଥିତ। ତ ଏଇଟା ଟିକେ ମନେ ରଖିବେ। ତ ଆଜି ଏତିକି ହିଁ ଡିସ୍କସନ୍ ଥିଲା। ତ ନେକ୍ସଟ 50 କାଲି ହିଁ ଆମେ ଡିସ୍କସନ୍ କରିବା। ତ ରହୁଛି, ମ୍ୟାକ୍ସିମମ୍ ପ୍ରିପାରେସନ୍ କରନ୍ତୁ। Thank you. Any doubt, you can ask me in the group. Thank you. Thank you to all of you.